ହଜିଗଲା ମାନବିକତା, ଜନ୍ମ କଲା ମା ହୋଇଗଲା ସାତ ପର। ମାଆକୁ ପିଟି ପିଟି ଗୁରୁତର କରିଛି ପୁଅ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୋଠସାହି ଗାଁର ଘଟଣା। କୋଠସାହି ଗାଁର ଗ୍ରାମରକ୍ଷୀ ଲକ୍ଷ୍ମଣ ଦାସଙ୍କ ସ୍ତ୍ରୀ କୌଶଲ୍ୟା ଦାସ ବୃଦ୍ଧ ବୟସରେ ନିଜ ବଡ଼ ପୁଅ ଜଗନ୍ନାଥ ଦାସଠାରୁ ମାଡ଼ ଖାଇ ଆଜି ମୁମୂର୍ଷୁ ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେଉଁ ଗ୍ରାମରକ୍ଷୀ ଦିନେ ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଗଣ୍ଡଗୋଳ ରୋକି ଆସୁଥିଲେ, ସେହି ଗ୍ରାମରକ୍ଷୀର ପୁଅ ଯେ ଏତେ ନୃଶଂସ ହୋଇ ନିଜ ଜନ୍ମ କଲା ମାଆକୁ ଆଜି ଜୀବନରୁ ମାରିଦେବା ଲକ୍ଷ୍ୟ ନେଇ ଅମାନୁଷିକ ଭାବରେ ମରଣାନ୍ତକ ଆକ୍ରମଣ କରିଛି। ଏବେ ମା ଡାକ୍ତରଖାନାରେ ମୁମୂର୍ଷୁ ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଦୀର୍ଘ ଦିନ ହେବ ପିଲାମାନଙ୍କ ପାଖରୁ ଅଲଗା ରହି ଗ୍ରାମରକ୍ଷୀ ଲକ୍ଷ୍ମଣ ଦାସ ଓ ତାଙ୍କ ସ୍ତ୍ରୀ କୌଶଲ୍ୟା ଦାସ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ପୂର୍ବରୁ ଖାଇବା ପିନ୍ଧିବାକୁ ନ ଦେଇ ନାନା ପ୍ରକାର ହଇରାଣ କରି ଆସୁଥିବା ତାଙ୍କ ବଡ଼ ପୁଅ ଜଗନ୍ନାଥ ଦାସ ଆଜି ସକାଳୁ ସକାଳୁ ସମସ୍ତେ ଯିଏ ଯୁଆଡ଼େ ଯିବା ପରେ ମା କୌଶଲ୍ୟା ବାସନ ମାଜୁଥିବା ସମୟରେ ମରଣାତ୍ମକ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଗାଁ ଲୋକେ ବୃଦ୍ଧ ମାଆକୁ ଗୁରୁତର ଭାବରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏ ବିଷୟରେ ରାଜକନିକା ଥାନାଧିକାରୀ ଏତଲା ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ ମୁଁ ଘରେ ଥିଲି, 9:30 ଖଣ୍ଡେ ଟାଇମ୍ ହେବ। ପାଟି କରି ଚିଲେଇ ବୋଉଲୋ ବାପଲୋ କହିକି କାନ୍ଦିକି ଗଡ଼ୁଥିଲେ। ମୋ ଦେଢ଼ଶୁର ତାଙ୍କୁ ପୁରା ବାଡ଼େଇକି ପୁରା କରୁଥିଲେ। ମୁଁ ଯାଇକି ଅଟକେଇବାକୁ ଚେଷ୍ଟା କଲି, ମୋତେ ବି ଠେଙ୍ଗା ଧରିକି ବାଡ଼େଇବା ପାଇଁ କହିଲେ, ତମେ ଏଠୁ ଯାଅ। ତାପରେ ମୁଁ ଦୌଡ଼ିକି ପଳେଇଗଲି, ଗାଁ ଲୋକଙ୍କୁ ଡାକିଲି, ଗାଁ ଲୋକ ଆସିଲେ, ତାଙ୍କୁ ବି କହିଲେ ତମେ ଏଠୁ ପଳେଇଯାଅ। ସେ ସବୁ ପଳେଇଗଲେ। ପୁରା ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି, ଗୋଡ଼ ବି ଗୋଟେ ଭାଙ୍ଗି ଯାଇଛି, ଦେହ ସାରା ସବୁଆଡ଼େ ଇଞ୍ଜୁର୍ଡ଼ ପୁରା ଦେଢ଼ଶୁର।
ମୋ ନାଁ ହେଉଛି ବଳଦେବ ଦାସ, ଘର କୋଟସାହି। ମାଆକୁ ଆଜି ଯେଉଁ ମାରିଛି, ମୁଁ ତ ଘରେ ଥିଲା ଅବସ୍ଥାରେ ସେ ସକାଳୁ 10 ଥର ଖଣ୍ଡେ ମୋତେ ଫଲୋ କରୁଛନ୍ତି, ଖାଲି ଘରକୁ ଯାଉଛନ୍ତି, ଦାଣ୍ଡକୁ ଆସୁଛନ୍ତି, ମୋତେ ଖାଲି ଅନଉଛନ୍ତି। ତାପରେ ମୁଁ ଘରୁ ବାହାରି ଯାଇଛି, ଗୋଟେ ଚାହା ଦୋକାନ ପାଖରେ ବସିଛି। ତାପରେ ସେ ସେଇ ସମୟରେ ମା ବାସନ ଧୋଉଥିଲା ବେଳେ ସେ ମୋ ମାଆକୁ ପୁରା ଠେଙ୍ଗା ନେଇକି ପୁରା ବାଡ଼େଇ, ଯେତେବେଳେ ସେ ବୋଉଲ ବାଉଲ ହେଇକି ଗଡ଼ିଛି। ତାପରେ ମୋ ସ୍ତ୍ରୀ ଘରୁ ଯାଇକି ଯେ ନନା ମୋତେ ରକ୍ଷା କର, ମାଆକୁ ଆଉ ବାଡ଼ାଅ ନା। କହିଲା ବେଧି ଯିବୁ ନା, ତୋତେ ଏଇଠି ବାଡ଼େଇକି ଶେଷ କରିବି। ମୋ ସ୍ତ୍ରୀ ଦୌଡ଼ିକି ସବୁଠୁ ଗାଁ ଲୋକଙ୍କ ପାଖରେ ଯାଇ ଗୋଡ଼ ହାତ ତଳେ ପଡ଼ିଲା। ପଡ଼ିଲା ଭିତରେ ଗାଁ ଲୋକ ବି ଆସିଲେ। ଯେତେବେଳେ ଗାଁ ଲୋକଙ୍କୁ ବି ସେ ଚଦିଲା ଯେ ଯିଏ ଯିବ ମୋ ଜାଗାକୁ ମୁଁ ବି ତାଙ୍କୁ ବାଡ଼େଇବି। ତାପରେ ମୁଁ ସେ ଚାହା ଦୋକାନ ପାଖରେ ବସି, ଆମର ଗୋଟେ ସରପଞ୍ଚ ଏବେ ନୂଆ କି ତୁଟୁ ବେହେରା, ସେ ଯାଇକି ମୋତେ କହିଲା, ଆରେ ତୁ ଏଠି କ'ଣ ବସିଛୁ, ତୋ ମାଆକୁ ସେଠି ଯେ ବାଡ଼େଇକି ପକେଇଦେଲାଣି ଘରେ, ଆଉ ତୁ ଯାଉନୁ ମେଡ଼ିକାଲ ନେଇକି ଯିବୁ। ମୁଁ କହିଲି କ'ଣ ହେଲା, ବାଡ଼େଇକି ପକେଇ ଦେଇଛି? ନା ହଁ ପକେଇ ଦେଇଛି। ମୁଁ କହିଲି କ'ଣ କରିବି ଭାଇ, ମୁଁ ଏବେ ଯାଇକି ଗଣ୍ଡଗୋଳ କରିବି। କହିଲା ଗଣ୍ଡଗୋଳ କିଛି ନାହିଁ, ତୁ ଆଗେ ଯା, ତାକୁ ମେଡ଼ିକାଲ ନେଇକି ଯା। ତାପରେ ମୁଁ ଆସିକି ମାଆକୁ ଏବେ ମେଡ଼ିକାଲରେ ଆଣିକି ରଖିଛୁ। ଆମେ ଏବେ ମାଆର ଅବସ୍ଥା ପୁରା ସିରିୟସ୍ ଅଛି, ହାଡ଼ ଗୋଡ଼ ସବୁ ବାଡ଼େଇକି ଦୁଇ ଗୋଡ଼ କମର ହାତ ସବୁ ବାଡ଼େଇକି ଚୁନା କରିଦେଇଛି, ଆଉ ମୁଣ୍ଡକୁ ବି ବାଡ଼େଇଛି, ଷ୍ଟିଚ୍ ହେଇଛି। ଡାକ୍ତର କହୁଛନ୍ତି ଯେ କଟକ ନେଇଯିବା ପାଇଁ, ଆଉ କଟକରେ ଯାଇକି ସବୁ ଅପରେସନ୍। ଆଉ ମୁଁ ଚାହୁଁଛି ଆମକୁ ଟିକେ ନ୍ୟାୟ ମିଳୁ। ଏମିତି ବହୁତ ଥର ଏମିତି ଗଣ୍ଡଗୋଳ କଲାଣି, ମାଆକୁ ବି ମାରିଲାଣି, ମୋତେ ବି ଥରେ ମାରିଛି ଏମିତି ବହୁତ ଥର, ଆମ ପାଖରେ ପ୍ରମାଣପତ୍ର ଅଛି। ମୁଁ ଚାହୁଁଛି ଟିକେ ଆମକୁ ନ୍ୟାୟ ମିଳୁ। ଆମେ ଆଜ୍ଞା ଦିଆହେଇଛି। ଥାନା ବାବୁ ବି ଆସିଥିଲେ, ଏବେ ସର୍ଭେ କରିକି ଗଲେ, ଦେଖିକି କହିଲେ ତୁମେ ଆଗେ ମେଡ଼ିକାଲରୁ ଆସ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।